ଦେବେନି।
ଇଏ ମୋତେ ବାହା କରେଇଦେବେ। ଇଏ ମୋତେ ବେଜିତ କରୁଛନ୍ତି ଖାଲି ବାରମ୍ବାର।
ମାନେ ସେ ବେଶୀ ସୁନ୍ଦର ଦେଖାଯିବ, ସେ ଇକ୍ୱାଲ ଟୁ ନନ୍ଦିତା।
ଚାଲ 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 ଚାଲ।
ମାନେ ସେତିକି ସୁନ୍ଦର ଲାଗେ।
ଏକ୍ଜାକ୍ଟଲି।
ଚାଲ ଚାଲ ଆସ।
ମୋର ସ୍ୱାମୀର ବାହାଘର ହଳଦୀ।
ସେଠି ସୁଇଟି ମିସ୍କି କହିବ ତା ସ୍ୱାମୀ, ଇଏ କହିବ ତା ସ୍ୱାମୀ, ହବ କାହାର ସିଏ?
କିଏ ବାବା ଦେବ ଭାଇ? ମାନେ ଅରିଜିନାଲ ସ୍ୱାମୀ ତ ଫାର୍ଷ୍ଟ ମୋର, ତାପରେ ଯାଇକି ନନ୍ଦିତା ଦିଦିଙ୍କର, ତାପରେ ଯାଇକି
ଅରିଜିନାଲ ତୋର। ସେ ଯେତିକି ଥର ତାର
20 ଥର ବାହା ହେଇଛି, ତା ମାନେ ଅରିଜିନାଲ କାହାର? 20 ଥର ବାହା ହେଇଛି ମାନେ ଅରିଜିନାଲ ମୋର।
20 ଥର?
20 ଥର।
ଗଣିଛ?
ଆପଣ ଅପା ସାକ୍ଷୀ ଅଛନ୍ତି।
ଏତେ ଥର? ମୁଁ ବୋଧେ 5-6 ଥର ସାକ୍ଷୀ ଅଛି।
ଅପା, 20 ଥର। ଆମର ଟିକେ କିଛି ହେଇଗଲେ ମୁଣ୍ଡରେ ସିନ୍ଦୁର ପଡ଼ିବ, ଟିକେ କିଛି ହେଇଗଲେ ସିନ୍ଦୁର ଲଗେଇଦବ।
ଚାଲ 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 ଆସ।
ସ୍ୱାମୀ ଧରିନିଅ ନା, ଧରିନିଅ ନା। ସ୍ୱାମୀ, ଆରେ ମୁଁ ମ୍ୟାଚ୍ କରୁଛି।
ମ୍ୟାଚିଂ ମୁଁ ତମକୁ ଆଗୁଆ କହିଦେଇଥିଲି ମ୍ୟାଚିଂ କରିକି ଆସିବ ବୋଲି।
ମ୍ୟାଚ୍ କରୁଛି, ଓ ମାଇ ଗଡ୍।
ମୁଁ କହିଥିଲି ମ୍ୟାଚିଂ କରିକି ଆସିବା ପାଇଁ।
ଫାଇନାଲି ଆଜି ମୋ ସ୍ୱାମୀ ହବାକୁ ଯାଉଛି। ବଟ୍ ଖୁସି ଅଛି, ବହୁତ ଖୁସି ଅଛି। ତମେ ମୁଁ ତମର ଗୋଟେ କମ୍ପ୍ଲେନ୍ ଶୁଣିଲି କି ତମେ ଆଜି କୁଆଡ଼େ ରେଡି ହେଇକି, ମାନେ ବିୟର୍ଡ ସେଭ୍ କରିକି ଆସି 1ଟାରେ ପହଞ୍ଚିଛ, ଆଉ ଲିଜୁ ଦିଦି କୁଆଡ଼େ 10ଟାରୁ ରେଡି ହେଇକି ବସିଛନ୍ତି।
ଆରେ ନା, ସିଏ ତ ନା, ଆକ୍ଚୁଆଲି ସିଏ ବହୁତ ଜଲ୍ଦି ରେଡ଼ି ହେଇଯାଇଛି। ମୋର ହିଁ ଭୁଲ ଥିଲା, ମୁଁ ଟିକେ ଲେଟ୍ ରେଡ଼ି ହେଇଛି। ନା, ମୋର କାମ ଥିଲା ନା। ସେ ଝିଅମାନଙ୍କର କ'ଣ ଖାଲି ରେଡ଼ି ହେବା କାମ, ଆମର ପୁଣି ଏକ୍ସଟ୍ରା କାମ ଅଛି।
ଆଜି ଆକ୍ଚୁଆଲି ଫୋକସ୍ କରୁଛନ୍ତି ଦେବ।
ଭାଇ।
ଦେଖ ଦେଖ ଫୋକସ୍, ଓ ମାଇ ଗଡ୍।
ନା, ତୁ କିନ୍ତୁ ମାନେ ତମେ କିନ୍ତୁ ସବୁବେଳେ। Thank you ଭାଇ।
ଆଜି ତମେ ଫୋକସ୍ ଅଛ।
Hi Sai.
High bro.
Hi hi hi. ଯେତେବେଳେ କଳାଶ ଦା ହାତରେ କ୍ୟାମେରା ଥିବ, ସେ ତମକୁ ଫୋକସ୍ କରିବେ। ମୋ ହାତରେ ଆଜି କ୍ୟାମେରା ଅଛି।
ଆସେ ଆସେ, ଦେଖା ହେଇଯାଇଛୁ।
ଆଉ ମୁଁ
ବଢିଆ ଦେଖାଯାଉଛ, ସୁନ୍ଦର ଦେଖାଯାଉଛ, ହେଲା।
କାହାର ହଳଦୀ
ଯାହା ହଉ ଆସିକି ପହଞ୍ଚିଲ, ଭଲ କଥା।
କିଏ ପ୍ରଶଂସା ସମସ୍ତେ ମାଗି
ବୋହୁ ମୁଁ ଆସିବିନି, ଗେଲ ଲାଗିଛି ନା କଣ?
ଅପା, ଆମେ ସମସ୍ତେ ଆଙ୍କୁ ପ୍ରଶଂସା କରିବା କଥା। ଆମେ କିନ୍ତୁ ୟାକୁ ଚାଚିଛୁ।
ଆଉ ସିଏ ତ ସୁନ୍ଦରୀ ନା, ତାଙ୍କୁ କଣ
ମୁଁ ସୁନ୍ଦରୀ ନୁହଁ, ମୁଁ ପୁରା ଅଲଗା ଦେଖାଯାଉଛି। ଆଜି ଗୋଟେ ଅଲଗା ଗ୍ରହରୁ ଆସିଲା ଭଳିଆ ଦେଖାଯାଉଛି ସମସ୍ତେ। ଆଜି
ବଟ୍ ମୁଁ ମ୍ୟାଚ୍ କରୁଛି, ବଟ୍ ମୁଁ ମ୍ୟାଚ୍ କରୁଛି ଦିଦି ଆଉ ଦେବଙ୍କ ସହିତ। ଆକ୍ଚୁଆଲି ମୋତେ ନା ଦେବ କହିଦେଇଥିଲେ କଲ୍ରେ କି ଆମେ ଏମିତି କଲେ ମ୍ୟାଚ୍
ତମେ ଏମାନେ ଯେତେବେଳେ ହଳଦୀ ଲଗାଉଥିବ, ମଝିରେ ତମେ ଠିଆ ହେଇଥିବ ପୋଷ୍ଟ।
ଆମେ ଫଟୋ ଉଠିବା, ଚାଲ ନା।
ସିରିୟସଲି, ଗୋଟେ ଭିଡ଼ିଓଟେ ଦେବ ଛାଡୁନାହାନ୍ତି କି ଉପରୁ ଟପକୁଛ ତମେ, ମସ୍ତ ଲାଗୁଛି।
ଭଲ ଲାଗୁଛି ନା? ସେ ଭିଡ଼ିଓ ପାଇଁ ସେ ଭିଡ଼ିଓ ପାଇଁ ବହୁତ କମ୍ପ୍ଲିମେଣ୍ଟ ମିଳିଲାଣି ଅପା, ସମସ୍ତେ କହୁଛନ୍ତି ବହୁତ ବଢିଆ ହେଇଛି।
20 ଥର ଦେଖିଛି। ୟୁନିକ୍ ହେଇଛି।
ହଁ, ୟୁନିକ୍ ହେଇଛି ନା, ଆଇଡିଆଟା ମୋର ଥିଲା।
ମୋ ପୁଅ ଖାଲି ଦେଖୁଛି, ହସୁଛି, ଦେଖୁଛି ହସୁଛି।
ମୋ ମମି ଦେଖିକି କହୁଛନ୍ତି, ଉପରକୁ ଗୋଟେ ମଦ ବୋଟଲ ପଡ଼ିଲା, ତୁ କୋଉଠୁ ବାହାରିଲୁ?
ଆଉ ତମେ ପୁରା ସ୍ଲିମ୍ ଟ୍ରିମ୍ ବୋଲି ତମକୁ ଧରିଦେଲେ, ମୁଁ ଯଦି ପଡ଼ିବି ଫାଟିଯିବି ଆଉ।
ନାଇଁ, ସେ ତାଙ୍କର ହିରୋଇନ ମାନଙ୍କୁ ଉଠେଇକି ଅଭ୍ୟାସ ଅଛି ତ, ସେଥିପାଇଁ ମତେ ଇଜିଲି ଉଠେଇଦେଲେ। କଲାବେଳେ ଦି ଜଣଙ୍କୁ ଏମିତି ହଗ୍ କରିକି ଧର। ହଁ, ସେମିତି ସେମିତି।
କେମିତି?
ହଁ, ଗୋଟେ ନିଅ ତ। ଶୁଣୁନ, ରେଡି, ସ୍ମାଇଲ୍। ଏବେ ତମେ ସେପଟକୁ ପଳାଅ।
କ୍ୟାମେରା କ୍ୟାମେରା।
ତମେ ଜଲ୍ଦି ଗଲ ସେପଟକୁ, ମୁଁ ସହିପାରୁନି।
ଜଲ୍ଦି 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 ଜଲ୍ଦି। ଭାଇ ଭାଇ ଭାଇ, ଅନ। ଏବେ ଯାଅ ସେପଟକୁ।
ଯାଅ ଯାଅ ଯାଅ।
ନା ଭାଇ ମଝି, ହଁ, ଏବେ ରାଗିକି ଅନ। ଦି ଜଣ ଅନ, ଯାହା ଯେମିତି ଅନେଇବ ଅନ। ଆଉ ଏଇଟା ଭାଇରାଲ ହବ, ଏଇଟା ପୁରା କଣ୍ଟ୍ରୋଭର୍ସିରେ ଭାଇରାଲ ହବ ଏଇଟା। ଟିକେ ହ୍ୱାଇଟ୍, ବହୁତ ହ୍ୱାଇଟ୍ ହେଇଯାଉଛ, ବହୁତ ହ୍ୱାଇଟ୍ ହେଇଯାଉଛ, ବହୁତ ହ୍ୱାଇଟ୍ ହେଇଯାଉଛ। ଆରେ ବହୁତ ହ୍ୱାଇଟ୍ ହେଇଯାଉଛ। ହଁ, ବନଉଛି ପା।
କି ପରିସ୍ଥିତି!
କୁଆଡ଼େ ଯିବିନି, ମୁଁ ଘରକୁ ହିଁ ଯିବି।
ସିଏ ସୁଇମିଂ ପୁଲକୁ ଯିବାକୁ ଚାହିଁବେ।
ଛାଡ଼, ଆଉ ହଇରାଣ କରିବାନି।
ଆଉ ମୁଁ କୁଆଡ଼େ ଯିବିନି।
ଆଉ ହଇରାଣ କରିବାନି।
ଆଜି ଲାଷ୍ଟ ଦିନ ପାଇଁ ତମେ ତାଙ୍କ ସହିତ, ମାନେ ମୋ ଭାଇ ସହିତ ଫଟୋ ଉଠାଅ, ଭିଡ଼ିଓ ଉଠାଅ, ଯାହା ଉଠାଉଛ ଉଠାଅ। ତାପରେ ଏଇଠୁ ପରମିଶନ ନେବା, ଏଇଠୁ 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 ଏଇଠୁ।
କିଛି ପରମିଶନ ତାର ଦରକାର ନାହିଁ।
ପରମିଶନ ଡନ୍ ଅଛି।
ପରମିଶନ ଦରକାର ନାହିଁ। ସେ ଅଲୱେଜ କାମ କରିବା ପାଇଁ ସବୁବେଳେ ଅଲୱେଜ ରେଡି। ଯାହା ସାଙ୍ଗରେ କାମ କରୁଛ କର।
ବାহ।
ଏମିତିଆ ବୋହୁ ମତେ ଦରକାର ଥିଲା।
ଦରକାର ଥିଲା ତ, ତାହେଲେ ମିଳିଯାଇଛି ବା।
ତାହେଲେ ମିଳିଯାଇଛି, କଣ କହୁଛ?
ତମେ ତମେ ତମେ।
କାହା ପାଇଁ ମିଳିଛି କର? ଆରି ପାଇଁ ମିଳିଛି।
ତମେ ତମେ।
ଇଏ ହଉଛି ମେନ୍ ମିଡିଏଟର ଆମର।
ଭିଜିଟିଂ ମତେ ଭିଜିଟିଂ କାର୍ଡ ଦବ।
ମତେ ତ କରିନଥିଲ ନା।
ଏ ମିଡିଏଟର ଆମର।
ମତେ ଭିଜିଟିଂ କାର୍ଡ।
ଆମ ହାତରୁ ଦିଆ ତ କରିବା ଲୋକଟା ଇଏ।
ଭିଜିଟିଂ କାର୍ଡ ଦିଅ।
ସତରେ ପୁଅ ଦେ, ସତରେ।
ସତରେ ୟା ପାଇଁକା ତ ଆମ ଯୋଡ଼ି।
Thank you, ଗୋଟେ ଭଲ ଝିଅଟେ ଆମକୁ ଦେଇଛ।
ମାନେ ଆଜି ଗୋଟେ breaking news.
Thank you so much.
ନହେଲେ ଶୁଣ, ମୋ ପୁଅ ଯେତେ ସରଳ ନିରୀହ, କଣ କିଏ ପଢିଥାନ୍ତା, କଣ କରିଥାନ୍ତା, ମୁଁ ଭାରି ଟେନସନ ଭିତରେ ଥିଲି।
ମୁଁ ୟାକୁ ଠିକ କରିଛି, ତା ପାଇଁ ୟାକୁ ଠିକ କରିଛି। ଆରେ ଜାଣିଛ, ଏଇ ଭିଡ଼ିଓଟା
ଆକ୍ଚୁଆଲି ସେ ମତେ କହିଲେ, ମୋର ଗୋଟେ ହ୍ୟାଣ୍ଡସମ୍ ଭାଇଟା ଅଛି, ତା ସାଙ୍ଗରେ କଥା ହବ, ବଢିଆ ପିଲାଟା। ମୁଁ କହିଲି, ତାଙ୍କ ନାଁ କଣ? କହିଲେ ପପୁ। ମୁଁ କହିଲି, ନା, ମୁଁ ସେତେବେଳେ ଜାଣିନଥିଲି ଯେ ୟାଙ୍କ ନାଁ ଦେବ ମହାନ୍ତି ବୋଲି।
ନାଁରୁ ହିଁ ମୁଡ୍ ଅଫ୍ ହେଇଗଲା।
ପପୁ ଫାଷ୍ଟ କହିଥିଲେ, ମୁଁ ମନା କରିଦେଇଥିଲି।
ପପୁ କିଏ କହିଲା, ଏଇଟା କୋଉଠି କାଳିଆ ବୁଆ କିଏ ଗୋଟେ ହେଇଥିବ, ତାକୁ ମନା କରିଦେଲେ ହେଲା। ତାପରେ ମୁଁ ଜାଣିନଥିଲି ଦେବ ମହାନ୍ତି, ତାପରେ ଶୁଣି ଚମକି ପଡୁଛି।
ମାନେ ଫାଇନାଲି ପୁରା ସବୁ ଷ୍ଟୋରି ଆପଣ ମାନେ ଜାଣିଦେଲେ ପୁରା full story।
ଏଇ ଭିଡ଼ିଓଟା ଟେଲିକାଷ୍ଟ, ସରି, ଟେଲିକାଷ୍ଟ କହୁଛି, ଅପଲୋଡ ହେଲା ପରେ କେତେ ଡିମାଣ୍ଡ ବଢିଯିବ ଆପଣଙ୍କର, କେତେ ଲୋକଙ୍କର କଣ୍ଟାକ୍ଟ।
ତାପରେ
ତାପରେ ସତରେ।
ତାପରେ ଯାହାର ଯୋଡ଼ିବାର ଅଛି, ଆକୁ ମେସେଜ କରିବେ ସମସ୍ତେ।
ମୁଁ କଣ୍ଟାକ୍ଟ କରିଦେବି ଦିଦିଙ୍କ ନମ୍ବର।
ଯାହାର ବେଟର ହାଫ୍ ଦରକାର, ଆମ ଦିଦିଙ୍କ ସହିତ ବଢିଆ ବଢିଆ ଯୋଡ଼ି ବନେଇଦେବେ।
କଣ
ନିଅ, ଧର।
ଖାଇବା ନା ଟେକି ଆଣୁଛନ୍ତି।
ତମେ କ'ଣ ଆକ୍ଟିଂ କର, ସିରିୟସଲି ତମ ଆକ୍ଟିଂ ମତେ ବହୁତ ପସନ୍ଦ, ବହୁତ ବଢ଼ିଆ ଲାଗେ, ପୁରା ହଜିଯାଅ। ଆଁ? ତମେ ନୁହଁ, ଧାରା।
ଧାରା କହିଲେ, ତାରା ତାରା କହିଲେ, ତାରା ଧାରା ନୁହଁ, ତାରା କହିଲେ।
ତାରା କହିଲି, ତାରା ଧାରା ପାଖାପାଖି ତ ସେଥିପାଇଁ। ତମର ତ ସିନ୍ ହୁଏ ନା ରାଜଯୋଗରେ, ମୁଁ ପୁରା ହଲେନି, ଏତେ ସୁନ୍ଦର ଲାଗେ। ସାପ୍ଲିନର ଆକ୍ଟିଂ ଷ୍ଟ୍ରଙ୍ଗ, ତମ ଆକ୍ଟିଂ ଷ୍ଟ୍ରଙ୍ଗ, ପୁରା ମସ୍ତ ଲାଗେ। ମୁଁ ଏବେ ଜଷ୍ଟ ପ୍ରଶଂସା କରୁଥିଲି ତମର, ତାଙ୍କର ଗୋଟେ ସିନ୍ ର।
ମତେ କହିଲେ, ତମମାନଙ୍କ ସିନ୍ ଦେଖିଲେ ମୁଁ ହଜିଯାଏ, ତମ ଆକ୍ଟିଂ ବହୁତ ଭଲ। ସାପ୍ଲିନ, ମୁଁ ଭାବିଲି ପ୍ରଶଂସା ଯଦି ନ କରି କିଛି କହିବେ, ମୁଁ ଏମିତି ଛାଡ଼ିଦେଲି।
ମୁଁ କହିଲି, ସାପ୍ଲିନର ତମର ତ ସିନ୍ ଚାଲିଥାଏ ନା, ମୁଁ ପୁରା ବସିଥାଏ ସେମିତି, ମତେ ଏତେ ବଢ଼ିଆ ଲାଗେ ଆକ୍ଟିଂ।
ମମତାଙ୍କୁ, ମମତା କିଏ କହିଲା ସାପ୍ଲିନର?
ତୁ ମୋ ଆଖିରେ ଧର।
ଓ ଆଚ୍ଛା, ମୁଁ ସତରେ ଡରେଇ ଦେଲେ।
ସତରେ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ମୋର ଗୋଟେ ଏତେ ସୁନ୍ଦର ପୁଅଟେ। ମୁଁ କହିଲି, ସତରେ ମୋ ପୁଅ ହେଇଥିଲେ ବହୁତ ଖୁସି ହେଇଥାନ୍ତି।
ତୋର ଆଉ ଦିନ ପରେ ହବ, ଆଉ 2 ଦିନ ପରେ ହବ, ମୁଁ କଣ କରିବି?
ମାନେ ତମେ କେତେ ଲକି କି ତମ ପାଖରେ ଦିଟା ଫେକ୍ ସ୍ତ୍ରୀ, ଗୋଟେ ଅରିଜିନାଲ ସ୍ତ୍ରୀ ଅଛି। ତ ତମେ କେତେ ଲକି।
ଇଏ ତମକୁ ବାହା କରେଇ ଦେବେନି।
ମୁଁ ଟେନସନ୍ ନାହିଁ, ମୁଁ ଘରେ ଥିଲେ ବି ଟେନସନ୍ ନାହିଁ, ବାହାରେ ଥିଲେ ବି ମୋ ଟେନସନ୍।
ସେଇଥିପାଇଁ ତ ସେ ରକଷ୍ଟାର।
ଦେବ, ଇଏ ତମକୁ ବାହା କରେଇ ଦେବେନି।
ଇଏ ମୋତେ ବାହା କରେଇଦେବେ, ମୋର ବେଜିତ କରୁଛନ୍ତି ଖାଲି ବାରମ୍ବାର।
ଦି ଜଣ ଡବଲ।
ଭାଇ ଖାଇଲେ ଭାଉଜ କାଇଁ?
ଏଇ ପଦାରେ ପଦାରେ। ନନ୍ଦୁ, ନନ୍ଦୁ,
ନନ୍ଦୁ।
ଇଏ ବାହା କରେଇ ଦେବେନି।
ଦିନ ଦେଶିଆ।
ଆରେ, ଦେଶିଆ ଢାବାକୁ ଯିବ ସମସ୍ତେ। ମୋ ଭାଇର ଅଦି ଭାଇ, ଦେଶିଆ ଢାବାର ଏଇ ଭାଇର, ମୋର ଦେଶିଆ ଢାବା ଏଇ ଭାଇ।
ଏଇଟା ପପୁର ଦେବର।
ଦେଶିଆ ଢାବା।
ଯାହା ବି ଆଉ ସମୟ ନାହିଁ, ଆମେ ଜଲ୍ଦି ଜଲ୍ଦି ଗେମ୍ଟି ଆରମ୍ଭ କରିବା।
ଓକେ, ଗୋଟେ ଇୟର ରିଙ୍ଗ ଗୋଟେ ଦରକାର, ଗୋଟେ ଆଙ୍କଲେଟ୍। ଇଏ ସବୁ ରିଟର୍ନ ହେଇଯିବ, ମନ ଦୁଃଖ କରିବେନି।
ତମେ ବସିବ।
ପାଉଛି ପାଉଛି, ହଁ। ଯାହା ଯାହା
ହଉଛି କଣ?
ଏଇଠି ଏଇଠି ବସିବ।
ଯାଉ ଯାଉଛି କଣ? ମାଉସୀ, ଟିକେ ଧରିଦେଲେ। ମାଉସୀ, ଧରିଲ ଟିକେ ଖାଲି କ୍ୟାମେରାଟା। କିଛି ନାହିଁ, ଖାଲି ଧରିବେ ହେଲା। ପ୍ଲେ ସବୁ ଅଛି।
ଓକେ, ପାଉଛି ପାଉଛି ପାଉଛି।
ଯେମିତି ସମସ୍ତେ ଆସୁଥିବେ ହେଲା।
ହଁ, ତମେ ତୁମକୁ ଅଧା ଅଧା ଯଦି ତମ ଲାଇଫ ପାର୍ଟନର କରିଛ, ତମେ ଗୋଟେ ମ୍ୟାଗ୍ନେଟ ଗାଡ଼ି ଦେଇପାରିବନି ନା କଣ? କର କର କର, ଆସିବା ଜଲ୍ଦି, ଆସିବା ଜଲ୍ଦି। ରିଟର୍ନ ହେଇଯିବ, ଟେନସନ୍ ନାହିଁ। ଏତେ ମାନେ ଆଶ୍ଚର୍ଯ୍ୟ ହେବନି। ଗୋଟେ ଚୁନ୍ନି, ଚୁନ୍ନି, ଚୁନ୍ନି ଗୋଟେ। ହଉ, ସେଇଠି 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 ଅଛି। ଆରେ, ତମକୁ ମିଳିଯିବ ନା, କାନ୍ଦୁଛ କାହିଁ? କାରଣ କିଏ ଦେଇଥିଲା କି? ନାଇଁ ନାଇଁ ନାଇଁ, କଥା କଣ କି, ଯିଏ ଦେଇଥିଲେ ସେ କହିଥିଲେ ଧନ କେବେ ଖୋଲିବନି ୟାକୁ। ଏଇଟା ଥିଲା କି ଏମିତି କିଛି? କାରଣ ଓକେ, ଗୋଟେ ଚୁନ୍ନି ଦରକାର। ଚୁନ୍ନି ଦିଅ, ଚୁନ୍ନି ଚୁନ୍ନି। ସବୁ କମ୍ପ୍ରମାଇଜ ଖାଲି ଝିଅ ଘର କରିବେ ନା କଣ? ଏବେ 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 ଦେବେ, ଏବେ ଦେବେ। ଭାଇମାନେ, ଗୋଟେ ସନଗ୍ଲାସ୍ ଦେବେ ପ୍ଲିଜ୍। ହଁ, ସେଇଟା ଗ୍ୟାରେଣ୍ଟି ନାହିଁ, ସରି, ସେଇଟା ଗ୍ୟାରେଣ୍ଟି ନାହିଁ। ଓକେ, ପାଣି ବୋତଲ ଭଲ।
Check, check, check. Hello.
Cash ଅଛି କାହା ପାଖରେ? ହଁ, ମୋ ପାଖରେ ଅଛି ବୋଧେ। କିନ୍ତୁ ଏଇଟା ନବନି କି? ଜଣେ ଲିଡ୍ କରିବେ, ଯିଏ ବି କରିବେ ଗ୍ରୁପର ଜଣେ ଲିଡ୍ କରିବେ, ନେକ୍ସଟ ଆଉ ଜଣେ ଲିଡ୍ କରିବେ, ତାପରେ ଆଉ ଜଣେ ଲିଡ୍ କରିବେ। ଓକେ, ଆଉ ଥରେ ମୁଁ ଆପଣଙ୍କୁ ପ୍ରପ୍ସ ବୁଝେଇ ଯାଉଛି। ମୋବାଇଲ ଫୋନ୍ ଅଛି, ଗୋଟେ ଚୁଡ଼ି ଅଛି, ପାଣି ବୋତଲ ଅଛି, କ୍ୟାସ୍ ଅଛି ଆଣ୍ଡ ଗ୍ଲାସ୍ ଅଛି, ଚୁନି ଅଛି, ଇୟର ରିଙ୍ଗ ଅଛି। ଓକେ, ତ ୟାରି ଉପରେ ସବୁ ପ୍ରପ୍ସ ଆସିବ। ତ ଫାର୍ଷ୍ଟ ପ୍ଲିଜ୍ ସାମ୍ନାକୁ ଆସ। ଆହା ହା, ଦେଖ।
ପୁରା ଫୁଲ୍ ନଜର ରଖ ହେଲା, ଭୁଲ ଭାଲ ହେଇଯିବ କାଳେ।
Ready, music please. ଆରେ, ଆଙ୍କଲେଟ୍ ଦେଇନାହାନ୍ତି। ନାଇଁ, ନାଇଁ, ନାଇଁ। କଥା କଣ କି, ଆଙ୍କଲେଟ୍ କେହି ଦେଇନାହାନ୍ତି। ନାଇଁ, ଏଇଟା ନାଇଁ, ଏଇଟା ନୁହଁ ହିଁ ସେ ଗୀତଟା, ଟେନସନ୍ ନିଅନ୍ତୁ ନାହିଁ। ଓକେ, ତ ପାୟଲ ଯେହେତୁ ନଥିଲା ଆମର ଏଇଠି, କ୍ୟାନସେଲ ସେଇଠି। ଓକେ, ନେକ୍ସଟ ମ୍ୟୁଜିକକୁ ବଢିବା। ଟିକେ ପଛରେ।
ପୁରା ଫୁଲ୍ ନଜରରେ ହଁ।
Music please. ଭାଇ।
କଟା ମେସିନ୍ ଆସିବ, କଟାଯିବ। ପୁରା ଟିକେ ଆଉ ଟିକେ ଆଉ ଟିକେ ଆମର ଶକ୍ତି ଲଗେଇବାକୁ ପଡ଼ିବ ହେଲା, ପୁରା ଜୋରଦାର ଶକ୍ତି।
ଭାଇ, ଆପଣ ଏପଟେ lead।
ତମେ ହାରିଗଲ।
ଗେମ୍ଟା ଖେଳା ହଉଛି, ତମେ ଟିକେ ଆସ୍ତେ।
Next, next, next.
ତମେ
ଏବେ ହବ ଖେଳ ହେଲା।
ଆମର ଅପାକୁ ଛାଡ଼।
इंडिया चमके चूड़ी खनके ला।
ସେଇଆ ନାହିଁ କିଛି ତତେ ମନେ ପଡୁଛି?
ମୁଁ ଟିକେ ହିଣ୍ଟସ୍ ଦେଲୁ ତାହେଲେ ମନେ ପଡ଼ିବ। ଟିକେ ହିଣ୍ଟସ୍ ଦେଇଦେଲେ ମନେ।
ସେଣ୍ଟର ରହିବି ତ? କଣ କରିବା?
କଣଟା?
ମୁଁ ସେଟା କେୟାର।
ରେଡି, ରେଡି, ତାକୁ ନେଇକି ଆସିବେ। ରେଡି, ଯିବା। ଆପଣ ଟିକେ ସମସ୍ତେ କ୍ୟାରେକ୍ଟର ଆଗ ରହିବେ। ଆଉ ରେଡି, ଯିବା। ଜଣେ ସେଇଟା ଦିଅନ୍ତୁ, ଜଣେ ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ରେଡି, ପୁରା କଥା ହେଇକି ସମସ୍ତେ ହସା ହସି ହେଇକି ଆସୁଛ। ଓକେ, ରେଡି, ଯିବା। ହଁ, ଗୋଟିଏ ଗୋଟିଏ। ରେଡି।
ଆକ୍ସନ।
ବାସ୍ ବାସ୍ ବାସ୍। ଆଉ
ଦେଖ, ସେ କେମିତି ରାଗୁଥିଲା।
ମାମାଲି, ମୁଁ ଦିଦି ସାଙ୍ଗରେ କିଛି କରିବିନି ଭିଡ଼ିଓ? କହ ଟିକେ, କହୁନ ଟିକେ, ମୁଁ ଦିଦି ସାଙ୍ଗରେ ଭିଡ଼ିଓ କରିବିନି? ହଁ, ତତେ କ'ଣ ଜେଲସ୍ ଫିଲ୍ ହଉଛି?
କି ଗୀତ ବୋଲୁଥିଲା ଭାଇ?
ତତେ ଭଲ ଲାଗେନି?
କି ଗୀତ, କି ଗୀତ?
ତତେ ଭଲ ଲାଗେନି ନା?
ତାରା ସହିତ କର।
କାହିଁକି ତମକୁ ଜେଲସ୍ ଫିଲ୍ ହଉଛି?
I hate real.
You like reel? You like reel? ଆରେ ଦୁପଟ୍ଟା କାଢ, ମୁଁ କେମିତି ଜାଣିବି? ମାମା କେମିତି?
ସବୁବେଳେ ଖାଲି ଫଟୋରେ ଇଏ ବି ସିଏ ବି କହିଲେ ସବୁବେଳେ ଫଟୋ ଖାଲି ଏମିତି କରି ପକଉଛ କେମିତି?
ଲଗେଇଲେ ଭଲ ଲାଗିବ ନା?
ଦିଟା ଏମିତି ଲଗେଇବୁ, ଉଠେଇକି ଏପଟ ଗାଲ ଲଗେଇବୁ, ଏପଟ ଲଗେଇବୁ।
ଓଲଟା ହଉଛି।
ଓଲଟା କାହିଁକି?
ନା ନା।
ଦେଖ, ଏମିତି ଲଗେଇବ, ଉଠେଇବ, ଏ ହାତରେ ଏପଟେ ଲଗେଇବ, ଏ ହାତରେ ଏପଟେ ଲଗେଇବ।
ମା, ବୁଝିପାରିଲୁ? ବାଁ ହାତରେ ଭାଇ ହାତ ଭାଇ ଆଉ
ନା। ନାଇଁ।
ତାଙ୍କୁ ଯେମିତି ସୁବିଧା ଅଛି ସେ ସେମିତି କରନ୍ତୁ, ହେଲା।
ଏ ହାତରେ ନେଇକି ଏ ଗାଲରେ ଲଗେଇବୁ, ଏ ହାତରେ ଆଣିକି ଏ ଗାଲରେ ଏମିତି ଲଗେଇବୁ, ବୁଝିପାରିଲୁ?
ଦୁପଟା ଧର, ଏ ଦୁପଟା, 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 ହଁ।
ଆରେ ଡିରେକ୍ସନ ବା।
ଦେ, ଭଲସେ ଲଗା ତୁ ପରେ।
ଯିବା।
ମା, ଯାଇନି ହଳଦୀ, ଭଲସେ ଲଗା।
ଷ୍ଟାର୍ଟ ହବ, ହେଲା।
ଯୋଉମାନେ ହୁଳୁହୁଳି ଶିଖିଛ ପକାଅ।
ରେଡି, ଚାଲ ଷ୍ଟାର୍ଟ।
ଫାଇନାଲି।
ମୁଁ ଲଗେଇବି ମୁଁ।
ସ୍ମାଇଲ ରେ, ସ୍ମାଇଲ ରେ, ଏମିତି ନାହିଁ ଦିଦି, ସେପଟେ ଦେଖନ୍ତୁ।
ଲଗାଅ, ଭିଡିଓ ଭିଡିଓ हो रहा है, लगाओ। अरे बॉल बोलो बोलो। चलो नेक्स्ट, चलो नेक्स्ट नेक्स्ट।
ଫାଇନାଲି ମୋ ଧନର ହଳଦୀ ରସମ ସରିଗଲା।
ମାମା, ତମର କଣ ହେଲା? ତମେ ମଙ୍ଗଳା ହେଇଗଲ କି?
ନା, ମୁଁ ଲଗେଇଲି ବର କନ୍ୟାକୁ, ସେମାନେ ମିଶିକି ମୋର
ମିଛ କାହିଁ କହୁଛ? ଲୁଚି ଲୁଚିକି ବାହା ହଉଛ, ବେଶୀ କଥା କହୁଛ। ଆମମାନଙ୍କୁ ଡାକିଛ ଟି?
ଲୁଚିକି ବାହାରିଲେ ତମକୁ କାଇଁ ଡାକିଥାନ୍ତି? ଲୁଚିକି ବାହାରିଥାନ୍ତି।
ଜଲ୍ଦି ବାହାଘର।
ଜାଣିଛ କି ନାଇଁ ଏ
ବର କନ୍ୟା ଲଗେଇଦେଲେ, କହିଲେ ତମମାନଙ୍କର ବି ହେଇଯାଉ।
ଏ ହଳଦୀ ଯାହା ମୁହଁରେ ଲାଗିବ, ଜାଣିଛ କି ନାଇଁ?
ଆଉ ଟିକେ ଆମେ ଗ୍ଲୋ କରିବା।
ନୋ ବେବି।
ହଳଦୀ ବେସନ ଏଇଟା।
ସିଏ ଜଲ୍ଦି ବାହା ହେଇଯିବ।
ମାନେ ୱିଦାଉଟ୍ ବେସନ ଏଟା ହଳଦୀ।
ସେ ଜଲ୍ଦି ବାହା ହେଇଯିବ।
ଆରେ ଦେଖ, ମୋ ଦେହରେ ସିନା ଲାଗିଛି, ମତେ ଯିଏ ବାହା ହବ ତା ଦେହରେ ଥୋଡ଼ି କିଏ ହଳଦୀ ଲଗେଇଥିବ ତ କେମିତି ବାହାଘର ହବ?
ସେ ସ୍ପିରିଟ ସ୍ପିରିଟ ଭଳିଆ ଟାଣିବ।
ଯିବ, ଖୋଲିଯିବ।
ହେ ପ୍ରଭୁ, ପ୍ଲିଜ ତମେ ସବୁବେଳେ ଶୁଣ, ଏଇଟା ଗୋଟେ ଶୁଣିବନି।
ଆସିବ ବର ତୋର ଆ ହବଲୋ ବାହାଘର।
ହବନି ବାହାଘର।
ଚାଲ।
ମୋର ୱେଟ୍ ୱେଟ୍, ଏବେ ଆମର ହଳଦୀ ଫଙ୍କସନ୍ ସରିଲା, ତ ଏବେ ଆମେ ଚାଲିଲୁ ଘରକୁ।
ଏଇ।